ଯେ ବିଜୁ ଜନତା ଦଳ ତାମିଲ ଶାସନ ହଉଥିଲା ଆଜ୍ଞା, ଭାରତୀୟ ଜନତା ପାର୍ଟିର କୋଉ ଶାସନ ହଉଛି? ଏ ସରକାର ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଆମର ତ ସେ ମାନେ ସାହସ ମାନେ ଇଏ ନାହିଁ କହିବା ଭଳିଆ, ସରକାରଙ୍କୁ ଆଙ୍ଗୁଠି ଦେଖେଇଲା ଭଳିଆ। କିନ୍ତୁ ସାଧାରଣ ନାଗରିକ ହିସାବରେ ଯେହେତୁ ଆମ ପଇସାରେ ସରକାର ଚାଲିଛି, ଆମର ସରକାରଙ୍କୁ ସମାଲୋଚନା କରିବାର ଅଧିକାର ଅଛି। ସେ ଉଦ୍ଦେଶ୍ୟରେ ଆମେ କହିବା ପାଇଁ ଚାହୁଁଛେ ଯେ ବିଜୁ ଜନତା ଦଳ ତାମିଲ ଶାସନ ହଉଥିଲା ଆଜ୍ଞା, ଭାରତୀୟ ଜନତା ପାର୍ଟିର କୋଉ ଶାସନ ହଉଛି? ଆପଣ ଦେଖନ୍ତୁ, 18 ମାସ ଭିତରେ ପ୍ରତିଦିନ ଯୋଉଠି ହେଲେ ଗୋଟେ ନାରୀ ବଳାତ୍କାର ହଉଛି। ମୁଁ ମନା କରୁନି ବିଜେଡି ବେଳେ ହଉନଥିଲା ବୋଲି, ହଉଥିଲା, କିନ୍ତୁ ବର୍ତ୍ତମାନ ଏଇ 18 ମାସ ଭିତରେ ଯୋଉ ପରସେଣ୍ଟେଜ ହାରଟାକୁ ଯଦି ଦେଖିବେ ଆପଣ, 24 ବର୍ଷ ଭିତରେ ଏଇ ପରସେଣ୍ଟେଜ ନଥିଲା।
ତାହେଲେ ଆଇନ ଶୃଙ୍ଖଳା ପରିସ୍ଥିତି
ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଷୁଡି ଯାଇଛି।
ଭୁଶୁଡି ଯାଇଛି।